ବନ୍ଧୁଗଣ, ଏହି ବର୍ଷ ଗୋଟିଏ କଥା ମନେ ରଖନ୍ତୁ, ଏହି ବର୍ଷ ଆପଣଙ୍କର ସ୍ୱପ୍ନ ପଛରେ ଗୋଡ଼ାନ୍ତୁ ନାହିଁ, ସେଗୁଡ଼ିକୁ ଧରି ନିଜର ଦାସ କରନ୍ତୁ ଏବଂ ସେଗୁଡ଼ିକୁ ହାସଲ କରିବା ପାଇଁ ଶତ ପ୍ରତିଶତ ଚେଷ୍ଟା କରନ୍ତୁ। କାହିଁକିନା ଏହି ବର୍ଷ ଆପଣଙ୍କ ପାଇଁ, ଖାସ୍ ଆପଣଙ୍କ ପାଇଁ। ଏ ବର୍ଷ ଆପଣଙ୍କୁ ପଛକୁ ବୁଲି ଚାହିଁବେ ନାହିଁ, ସର୍ବଦା ଆଗକୁ ଚାହିଁବେ, ନିଜର ସବୁ ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବେ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ତେବେ ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକିନା ଆଜି ଆମେ ଆଲୋଚନା କରିବା ଆଗାମୀ 2026 ବର୍ଷ ଆପଣଙ୍କ ପାଇଁ କେଉଁଭଳି ରହିବ, କ'ଣ କ'ଣ ଆପଣଙ୍କୁ କେଉଁ ଗ୍ରହମାନଙ୍କର ପ୍ରଭାବ କ'ଣ ପଡ଼ିବ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ତେବେ ସର୍ବପ୍ରଥମେ ହୃଦୟର ସହିତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବନ୍ଧୁଗଣ। ଆପଣମାନେ ସମସ୍ତେ ଲଗାତାର ପରାମର୍ଶ ଦେଉଥିଲେ କି କେଉଁଭଳି କେବେ 2026 ବର୍ଷର ଭିଡ଼ିଓ ଆସିବ, ତେବେ ଏବେ ଆସିଯାଇଛି, ଧ୍ୟାନ ଦେଇକି ଏହାକୁ ଶୁଣନ୍ତୁ। ଆମେ ସବୁ ବିଷୟରେ ଆଲୋଚନା କରିବା ବିସ୍ତାର ଭାବରେ। ଏହା ପୂର୍ବରୁ ଯଦି ଆପଣଙ୍କର ବିଛା ରାଶି ସୋ ହୃଦୟରୁ ଆପଣମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଲାଭ କରିବାକୁ ଚାହାନ୍ତି, ମା ଲକ୍ଷ୍ମୀଙ୍କର ଭକ୍ତି କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଉଛି। ତେବେ ଏବେ ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ଗୋଚର ବିଷୟରେ ଆଲୋଚନା କରିବା। ମୁଁ ତାହା ପୂର୍ବରୁ କହି ରଖୁଛି, ମନେ ରଖନ୍ତୁ ଏହି ଆଲୋଚନା ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣଙ୍କର ବିଛା ଲଗ୍ନ ତେବେ ବି ଆପଣ ଦେଖିପାରିବେ, ବା ଯଦି ଆପଣ ଜନ୍ମରାଶି ଚନ୍ଦ୍ର ରାଶି ଜାଣିନାହାନ୍ତି ତେବେ ନାମ ରାଶି ଅନୁସାରେ ମଧ୍ୟ ଏହାକୁ ଶୁଣନ୍ତୁ। ତେବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା ପୂର୍ବରୁ 2026 ବର୍ଷ ପାଇଁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି ଏବଂ ଆପଣଙ୍କୁ ଶୁଭକାମନା ଜଣାଉଛି କି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେଉ, ଆପଣଙ୍କର ଘର ପରିବାରରେ ସୁଖ ସମୃଦ୍ଧି ଲାଭ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତ ହେଉ, ଆପଣଙ୍କର ଜୀବନର ସମସ୍ତ ଖୁସି ଆପଣଙ୍କୁ ଲାଭ ହେଉ, ଏହି ବର୍ଷ ଆପଣଙ୍କ ପାଇଁ ୟାଦଗାର ରହୁ। ତେବେ ଆସନ୍ତୁ ସର୍ବପ୍ରଥମେ ଯଦି ଜାଣିବା, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣଙ୍କର ସୁସ୍ଥ ରୁହନ୍ତୁ, ପ୍ରଫୁଲ୍ଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଆପଣ ଯାହା ଇଚ୍ଛା କରନ୍ତି ତାହା ଶୀଘ୍ର ପୂରଣ ହେଉ। ଧ୍ୟାନ ରଖନ୍ତୁ, ଆପଣ ବିସ୍ତାର ଭାବରେ ମୁଁ ବୁଝାଇବି। ଏହା ହେଉଛି ଆପଣଙ୍କର ରାଶି ବିଛା ରାଶି। ସୂର୍ଯ୍ୟ ଶୁକ୍ର ଗୋଚରରେ ଦ୍ୱିତୀୟ ଘର, ମଙ୍ଗଳ ଚତୁର୍ଥ ଘରେ, ରାହୁ ଚତୁର୍ଥ ଘରେ ଆପଣଙ୍କର ରାହୁ, ପଞ୍ଚମ ଘରେ ଶନି, ଆପଣଙ୍କର ପଞ୍ଚମ ଘରେ ଶନି ଅଛନ୍ତି, ଅଷ୍ଟମ ଘରେ ବୃହସ୍ପତି, ଦଶମ ଘରେ କେତୁ। ଆପଣଙ୍କର ରାଶିର କର୍ତ୍ତା ହେଉଛନ୍ତି ମଙ୍ଗଳ, ବୃହସ୍ପତି ଆପଣଙ୍କର ରାଶିର ମାନେ ଗୁରୁ। ମଙ୍ଗଳ ତାଙ୍କ ସହିତ ଆରମ୍ଭ କରିବା। ଯଦି ମଙ୍ଗଳ ଆପଣଙ୍କର ବର୍ତ୍ତମାନ ଯେତେବେଳେ ବର୍ଷ ଆରମ୍ଭ ହେବ, ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ। ଏହା ଜାନୁଆରୀ 2026ର ଚାର୍ଟ ମୁଁ କହୁଛି। ମଙ୍ଗଳ ଜାନୁଆରୀ 16ରୁ, 2026 ଜାନୁଆରୀ 16ରୁ ଫେବୃଆରୀ 24 ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଘରେ ରହିବେ। ଜାନୁଆରୀ 16ରୁ ଫେବୃଆରୀ 24 ପର୍ଯ୍ୟନ୍ତ ମଙ୍ଗଳ ତୃତୀୟ ଘରେ ରହିବେ। ଯେତେବେଳେ ରାଶିର କର୍ତ୍ତା ମଙ୍ଗଳ ତୃତୀୟ ଘରେ ଆସିବେ, ଆପଣଙ୍କର ଶକ୍ତି ସ୍ତର ଟିକେ ଉଚ୍ଚ ହୋଇଯିବ। ଦ୍ୱିତୀୟତଃ, ଯଦି ଆପଣ କୌଣସି ଅନଲାଇନ୍ ପ୍ଲାଟଫର୍ମରେ ଯଦି କାମ କରୁଛନ୍ତି, ଯଦି ଆପଣ ମାର୍କେଟିଂରେ କାମ କରନ୍ତି, ଯାତ୍ରାରେ କାମ କରନ୍ତି, କିମ୍ବା ଯଦି ଆପଣ ସେନାରେ ଅଛନ୍ତି, ପ୍ରତିରକ୍ଷାରେ କାମ କରନ୍ତି, ତେବେ ଆପଣଙ୍କ ପାଇଁ ଏପରି କୌଣସି କାମ ଅଛି କି ଆପଣଙ୍କର ମଙ୍ଗଳ କ'ଣ ମାନେ ଫାୟାର ଯୋଜନା କରନ୍ତି, ଫାୟାର ପ୍ଲାନିଂ କରନ୍ତି, ତେବେ ଏକା ସେନାପତି ମଙ୍ଗଳ ଏକ ସେନାପତି କାରକ ଗ୍ରହ। ତେବେ ଯଦି ଆପଣଙ୍କର ଏଇ ରିଲେଟେଡ଼ କୌଣସି କାର୍ଯ୍ୟ ଅଛି, ତେବେ ଆପଣଙ୍କୁ ସୁନିଶ୍ଚିତ ରୂପରେ ଲାଭ ପ୍ରାପ୍ତ ହେବ ଏବଂ ସଫଳତା ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଉଛି। କ'ଣ ଯଦି ମୁଁ କହିବି, ଆପଣ ମଙ୍ଗଳ ଜଣେ ସେନାପତି, ମଙ୍ଗଳ ଜଣେ ନେତା, ନେତୃତ୍ୱ ଗୁଡ଼ିକ ଆପଣଙ୍କ ଭିତରେ ସ୍ୱୟଂଚାଳିତ ଭାବରେ ବିକଶିତ ହେବ। ଆପଣ ଜଣେ ନେତା ହୋଇପାରିବେ, କାରଣ ମଙ୍ଗଳ ଯାହା ତୃତୀୟ ଘରେ ଆସନ୍ତି, କେବଳ ଆସିବେ ନାହିଁ, ଏହା ତୃତୀୟ ଘରେ ରାଶିର କର୍ତ୍ତା ମକର ରାଶିରେ ଉଚ୍ଚ ମଧ୍ୟ ହୋଇଯିବେ। ଏବଂ ଯେତେବେଳେ ମଙ୍ଗଳ ତୃତୀୟ ଘରକୁ ଆସନ୍ତି ଏବଂ ସ୍ୱୟଂଚାଳିତ ଭାବରେ ସାହସ, ଶକ୍ତି ସ୍ତର, ସହନ ଶକ୍ତି ଏବଂ ଶକ୍ତି ବୃଦ୍ଧି କରେ, କାହିଁକିନା ତୃତୀୟ ଘର ମଧ୍ୟ ଏ ବିଷୟରେ ଅଟେ। ତେବେ ମଙ୍ଗଳକୁ ମଧ୍ୟ ଏହାର ଗ୍ରହ ଭାବରେ ବିବେଚନା କରାଯାଏ। ଠିକ୍ ଅଛି, ତେଣୁ ଜାନୁଆରୀ 16ରୁ ଫେବୃଆରୀ 24 ପର୍ଯ୍ୟନ୍ତ ଏହି ସମୟସୀମା ଆଶ୍ଚର୍ଯ୍ୟଜନକ ହେବ ଆପଣଙ୍କ ପାଇଁ, ଯେଉଁଠାରେ ଆପଣ ନିଜକୁ ଦେଖାଇ ପାରିବେ, ନିଜକୁ ପ୍ରମାଣ କରିପାରିବେ ମୁଁ କିଏ। ତାପରେ ମଙ୍ଗଳ ଆପଣଙ୍କର ଚତୁର୍ଥ ଘରକୁ ପ୍ରବେଶ କରିବେ ଏବଂ ଭାବକୁ ଯେତେବେଳେ ମଙ୍ଗଳ ତାପରେ ପ୍ରବେଶ କରିବେ ଫେବୃଆରୀ 24ରୁ ଏପ୍ରିଲ 3 ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଭାବରେ ରହିବେ। ଏହା ଆପଣଙ୍କର ସମ୍ପତ୍ତିରେ କିଛି କାମ କରିବା ସହିତ ଜଡ଼ିତ, ଭୂମି ଜନିତ ଜଡ଼ିତ, ମାତା ପିତାଙ୍କ ଆଶୀର୍ବାଦ। ଏହା ଆପଣଙ୍କ କ୍ରୋଧ ସହିତ ଜଡ଼ିତ, ଏହା ଆପଣଙ୍କ ପ୍ରଭାବଶାଳୀ ପ୍ରକୃତି ସହିତ ଜଡ଼ିତ। ଏହା ଆଶ୍ଚର୍ଯ୍ୟଜନକ। ଏହି ସମୟ ମଧ୍ୟରେ ଆପଣଙ୍କୁ ନିଜକୁ, ଆପଣଙ୍କର ସ୍ୱଭାବକୁ, ଆପଣଙ୍କର ବସ୍ ସହିତ ସମ୍ପର୍କକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କିମ୍ବା ଯଦି ଆପଣ ନିଜେ ବସ୍, ତେବେ ଆପଣଙ୍କୁ ଆପଣଙ୍କର ଜୁନିୟରମାନଙ୍କ ସହିତ ଟିକେ ସତର୍କ ରହିବାକୁ ପଡ଼ିବ। ଫେବୃଆରୀ 24ରୁ ଏପ୍ରିଲ 3, 2026 ପର୍ଯ୍ୟନ୍ତ ଆପଣଙ୍କର ଟିକେ ଝଗଡ଼ା ହୋଇପାରେ ସହକର୍ମୀଙ୍କ ସହିତ, କାରଣ ମଙ୍ଗଳ ଏବଂ ରାହୁ ଯେହେତୁ ଅଙ୍ଗାରକ ଦୋଷ ସୃଷ୍ଟି କରନ୍ତି। ଆପଣ ଯାହା ପାଆନ୍ତି ତାହା ଚାହାନ୍ତି ନାହିଁ। ଆପଣଙ୍କ ପାଖକୁ ଆସୁଥିବା କିଛି ଆପଣଙ୍କୁ ପସନ୍ଦ ନୁହେଁ ବା କିଛି ଭ୍ରମ ସୃଷ୍ଟି ହେବ। ଯେହେତୁ ରାହୁ ମଙ୍ଗଳ ଯେତେବେଳେ ଏକାଠି ହୁଅନ୍ତି, ସେତେବେଳେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଦ୍ୱନ୍ଦ୍ୱ ତାହା ମଧ୍ୟ ହୋଇଥାଏ ଏବଂ ଆପଣଙ୍କୁ ଭ୍ରମରେ ପକାଇବ, କ୍ରୋଧ ସୃଷ୍ଟି କରାଇବା ମଧ୍ୟ ଦେଖାଯାଉଛି। ଆପଣ ଯାହା ପାଉଛ ତାହା ଚାହୁଁନାହ। ଆପଣଙ୍କ ରାସ୍ତାରେ ଆସୁଥିବା କୌଣସି ଜିନିଷକୁ ଆପଣ ପସନ୍ଦ କରନାହିଁ। ଏହି ସମୟ ମଧ୍ୟରେ ଆପଣ ପ୍ରଭୁତ୍ୱପୂର୍ଣ୍ଣ ହୋଇପାର, କାରଣ ରାହୁ ମଙ୍ଗଳ ସହିତ ଏଠାକୁ ଆସିବେ, ଠିକ୍ ଅଛି। କିନ୍ତୁ ଯେତେବେଳେ ମଙ୍ଗଳ ଏପ୍ରିଲ 3 ତାରିଖରେ ପଞ୍ଚମ ଘରକୁ ଏପ୍ରିଲ 3ରୁ ମେ 10 ପର୍ଯ୍ୟନ୍ତ ପ୍ରବେଶ କରିବେ, ଏହା ଆପଣଙ୍କର ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ହେବ, କିମ୍ବା ଏହା ଏକ ସମୟସୀମା ଯେଉଁଥିରେ ଆପଣଙ୍କର କାହା ସହିତ ସମ୍ପର୍କ ସୃଷ୍ଟି ହୋଇପାରେ ବା ଆପଣଙ୍କ ସହିତ ଆପଣଙ୍କୁ କେହି ପସନ୍ଦ ଆସିପାରନ୍ତି। ଆଉ ଉଭୟଙ୍କ ମଧ୍ୟରେ ଭାଇବ୍ ବହୁତ ବଢ଼ିଆ ଦେଖାଯିବ, ଉଭୟଙ୍କ ମଧ୍ୟରେ ରିଲେସନସିପ୍ ବଣ୍ଡିଙ୍ଗ ମଧ୍ୟ ଦେଖାଯିବ। ଏବଂ ଏପ୍ରିଲ 3ରୁ ମେ 10 ପର୍ଯ୍ୟନ୍ତ ସମୟସୀମା ଆପଣଙ୍କ ପାଇଁ ବହୁତ ଭଲ ହେବ, କିମ୍ବା ଏହା ଏପରି ଏକ ଯେକୌଣସି ସରକାରୀ ଚାକିରି ପାଇଁ ଏକ ଫର୍ମ ପୂରଣ କରିପାରିବେ। ମୁଁ ଅଧ୍ୟୟନ ବିଷୟରେ ଆଲୋଚନା କରିବି, ମୁଁ ଅଧ୍ୟୟନ, କ୍ୟାରିୟର, ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ମଙ୍ଗଳଙ୍କ ବିଷୟରେ କଥା ହେଉଛି, କାରଣ ଏହା ଆପଣଙ୍କର ରାଶିର କର୍ତ୍ତା, ଠିକ୍ ଅଛି। ତେଣୁ ଏପ୍ରିଲ 3ରୁ ମେ 10 ପର୍ଯ୍ୟନ୍ତ ସମୟସୀମା ପ୍ରେମ ସମ୍ପର୍କରେ ଥିବା କାହାକୁ କିମ୍ବା ଆପଣଙ୍କୁ ସମର୍ଥନ କରିପାରୁଥିବା ବୟସ୍କ କାହାକୁ ଭେଟିବା ପାଇଁ ଏକ ଉତ୍ତମ ସମୟସୀମା। କିନ୍ତୁ ମୁଁ ଆପଣଙ୍କ ପାଇଁ ସର୍ବୋତ୍ତମ ସମୟସୀମା ବିଷୟରେ ଯଦି କଥା ହେଉଛି, ଯାହା ମଙ୍ଗଳଙ୍କ ଦ୍ୱାରା ସୂଚିତ, 10 ମେରୁ 20 ଜୁନ୍ ପର୍ଯ୍ୟନ୍ତ ମଙ୍ଗଳ ଯେତେବେଳେ ଆପଣଙ୍କର ଷଷ୍ଠ ଘରେ ରହିବେ, ନିଜ ରାଶିରେ ରହିବେ, ଏହା ମଧ୍ୟ ଏହାର ରାଶି, ତେବେ ନିଶ୍ଚିତ ରୂପରେ ଷଷ୍ଠ ଘରେ ରହିବେ ମାନେ ଆପଣଙ୍କର ଯଦି ଋଣ, ରୋଗ, ଶତ୍ରୁ, ପ୍ରତିଯୋଗିତା, କ୍ରୀଡ଼ା ଏହିସବୁ ରିଲେଟେଡ଼ ଆପଣଙ୍କୁ ଫଳ ପ୍ରଦାନ କରିବେ। ଦେଖିବା କ'ଣ ନା ଷଷ୍ଠ ଘର ଯେହେତୁ ରହିବେ ଆଉ ନିଜ ରାଶିରେ ରହିବେ, ଶୁଭତ୍ୱ ହିଁ ପ୍ରଦାନ କରିବେ। ପ୍ରଥମତଃ ଏହି ସମୟରେ ଯଦି ଆପଣ ଜଣେ ସ୍ପୋର୍ଟସ ମ୍ୟାନ୍ ଅଛନ୍ତି, ଖେଳକୁଦ ରିଲେଟେଡ଼ ଆପଣଙ୍କର କୌଣସି କମ୍ପିଟିସନ୍ ଅଛି, ଆଉ ଫିଜିକାଲ ୱାର୍କଆଉଟ୍ ଆପଣ କରୁଛନ୍ତି, ଯଦି ଆପଣ ଜଣେ ଟ୍ରେନିଂ ସେଣ୍ଟର, ଜିମ୍ ସେଣ୍ଟର ଖୋଲିଛନ୍ତି ବା ଏଭଳି କୌଣସି ପ୍ରକାର ଆପଣ ଫିଜିକାଲ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରୁଛନ୍ତି, ଦେନ୍ ଏହି ସମୟରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ସମୟ। ଆଉ ଯେହେତୁ ଆପଣଙ୍କର ରାଶି ମେଷ, ଷଷ୍ଠ ଘରେ ରହିବେ, ତେବେ ଋଣ ଯଦି ଆପଣ ଚାହୁଁଛନ୍ତି କୌଣସି ଜିନିଷକୁ ଆଚିଭ୍ କରିବା ପାଇଁ, ତେବେ ବହୁତ ବଢ଼ିଆ ରହିବ। ରୋଗ, ଶତ୍ରୁ, ପ୍ରତିଯୋଗିତା, କ୍ରୀଡ଼ା, ଯଦି ଆପଣ ଜିମ୍ନାଷ୍ଟିକ୍, ଯୋଗ ଇତ୍ୟାଦି କ୍ରୀଡ଼ା ସହିତ ଜଡ଼ିତ ସମସ୍ତ ଜିନିଷ ଏବଂ ଋଣ, ରୋଗ, ଶତ୍ରୁମାନଙ୍କ ଉପରେ ବିଜୟୀ ହେବା ମେରୁ ଜୁନ୍ 20 ପର୍ଯ୍ୟନ୍ତ ସମୟସୀମା ବହୁତ ଭଲ ଆସୁଛି। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯେତେବେଳେ ଷଷ୍ଠ ଘରେ ଶୁଭକାମନା ଆସିବ ଏବଂ ସଫଳତା ସମ୍ଭବ ହୋଇପାରେ, ଆପଣ ବୁଝିପାରିବେ। ଆସନ୍ତୁ ଟିକିଏ ଉପରେ ଆପଣଙ୍କର ପାଠପଢ଼ା ଉପରେ ଟିକେ ଧ୍ୟାନ ଦେବା, ଆହୁରି ବିସ୍ତାରିତ ଭାବରେ ଆଲୋଚନା କରିବା। ଏହି ପଞ୍ଚମ ଘର ଅଧ୍ୟୟନ ପାଇଁ ଯେଉଁଠାରେ ଶନି ବସିଛନ୍ତି ଏବଂ ଶନି ଯେତେବେଳେ କ'ଣ ହେବ ନା ଜୁଲାଇ 26ରେ ରୋଟେଟ୍ ହେବେ, ତ ନିଜେ ପୁଣି ଫେରିବେ ପଛକୁ, ତ ସେତେବେଳେ କ'ଣ ହେବ ନା ବୃହସ୍ପତି ଏଠାରେ ପ୍ରଭୁ ହେବେ, ଯିଏ ଅଷ୍ଟମ ଘରେ ବସିବେ। ଅଷ୍ଟମ ଘର କୁଣ୍ଡଳୀରେ ଏକ ଶୁଭ ସଂକେତ ବିଚାର କରାଯାଏ ନାହିଁ। ଦ୍ୱିତୀୟଟି ଜୁନରେ ଏଠାରେ ହେବ, ଯେମିତିକରି ଯେତେବେଳେ ବୃହସ୍ପତି ଆପଣଙ୍କ ରାଶିରେ ରହିବେ, ନବମ ଘରକୁ ଆସିବେ ଏବଂ ତାପରେ ପଞ୍ଚମ ଘରକୁ ଆସିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ବୃହସ୍ପତିଙ୍କର ଘର, ବୃହସ୍ପତି ଏଠାରେ ଉଚ୍ଚ ହେବେ। 2 ଜୁନ ପରେ ଯଦି ଆପଣ ଜଣେ ଛାତ୍ର, ତେବେ ଆପଣଙ୍କର କହିବି ମାନେ ପେନ୍ ପେପର୍ ଧରିକି ବସନ୍ତୁ। ଜୁନ୍ 2 ପରେ ମୋତେ ଆପଣଙ୍କର ପାଠପଢ଼ା କେତେ ସକାରାତ୍ମକ ପରିବର୍ତ୍ତନ ଆସିବ ଆପଣ କେବେ ଚିନ୍ତା କରିନଥିବେ। ଏହି ବିଷୟରେ ଟିକେ ଧ୍ୟାନ ଦେବେ, ବହୁତ ଭଲ ପରିବର୍ତ୍ତନ ଆସିବ। ଏ ନୋଟ୍ କରିକି ରଖନ୍ତୁ। ଯଦି ଏହା ନ ଘଟେ, 100% ଘଟିବ, ଆପଣ ଜଣାଇବେ କମେଣ୍ଟ ବକ୍ସରେ। ମହାନ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ, ଆପଣ ଭଲ ଫଳାଫଳ ପାଇବେ। ଯଦି ଆପଣଙ୍କର ପରୀକ୍ଷା ଜୁନ୍ ପରେ, ଦ୍ୱିତୀୟ ପରୀକ୍ଷା ଜୁନ୍ ପରେ ଅଛି, ମୁଁ କହିବି ଯେ ଆପଣଙ୍କର ବହୁତ ଭଲ ଫଳାଫଳ ପାଇବେ। ହଁ, ଆପଣ ଜୁନ୍ 2 ତାରିଖ ପୂର୍ବରୁ ଅତି କମ୍ରେ ବୃହସ୍ପତିଙ୍କର ଘର, ଯେହେତୁ ବୃହସ୍ପତିଙ୍କର ଘର ହେଉଛି ତେବେ ପଞ୍ଚମ ଭାବ, ନିହାତି ପାଠପଢ଼ାରେ ବହୁତ ବଢ଼ିଆ, ନିଜ ଭାବକୁ ଦୃଷ୍ଟି ଦେଉଛନ୍ତି ନା, ସେଥିପାଇଁ ତେବେ ବହୁତ ଭଲ ଫଳାଫଳ ଆଶା କରିପାରିବେ। ଜୁନ୍ 2 ପୂର୍ବରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ରହିବେ, ତେଣୁ କିଛି ଦ୍ୱନ୍ଦ୍ୱ କିମ୍ବା କେତେକ ଆପଣଙ୍କର ମନର ଦୂରକୁ ବା କିଛି ବିଭ୍ରାନ୍ତ ସୃଷ୍ଟି ହେବ, ପୁଣି ଧ୍ୟାନ କେନ୍ଦ୍ରିତ ହେବ। ଏଇଭଳି ଭାବରେ ଡିଷ୍ଟର୍ବାନ୍ସ, ଟିକେ ଦ୍ୱନ୍ଦ୍ୱ, ଟିକେ ମାଇଣ୍ଡ ସେଟଅପ୍ କରିବାକୁ ଆପଣଙ୍କୁ ସମୟ ଲାଗିବ। କେତେବେଳେ ଆପଣଙ୍କର ମନ ପରୀକ୍ଷାରେ ଅସ୍ଥିର ହେବ। ଶନି ମଧ୍ୟ ଆପଣଙ୍କର ପଞ୍ଚମ ଘରେ ଅଛି, ତେଣୁ ଜୁନ୍ ପରେ ମଧ୍ୟ ଶନି ସେଠାରେ ରହିବେ, କାରଣ ବୃହସ୍ପତିଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ିବ। ଯଦି ଏହା ଏକ ସକାରାତ୍ମକ ଦିଗ, ତେବେ ଏହା ଆପଣଙ୍କର ପାଠପଢ଼ାକୁ ଲାଭଦାୟକ କରିବ। କୌଣସି ଚିନ୍ତା ରହିବ ନାହିଁ, କୌଣସି ଟେନସନ୍ ହେବ ନାହିଁ। ଶନି ଆପଣଙ୍କୁ ଏଠାରେ ପ୍ରୟାସ କରିବାକୁ ବାଧ୍ୟ କରୁଛି। ଆପଣ କଠିନ ପରିଶ୍ରମ କରୁଛ, କିନ୍ତୁ ଆପଣଙ୍କର ଫଳାଫଳ ଟିକେ ଧୀର ହୋଇପାରେ। ଠିକ୍ ଅଛି, ମୁଁ କିଛି ସମାଧାନ ପରାମର୍ଶ ଦେବି, ଦୟାକରି ସେଗୁଡ଼ିକ ଚେଷ୍ଟା କରନ୍ତୁ ଏବଂ ସେଗୁଡ଼ିକ ଯଦି ଆପଣ ହୃଦୟରୁ କରନ୍ତି, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କିନ୍ତୁ ଜୁନ୍ 2 ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ ଯଦି କହିବି, ପ୍ରେମ ସମ୍ପର୍କ ଜୁନ୍ 2 ପୂର୍ବରୁ ତ ଆପଣଙ୍କୁ ଟିକେ ହୁଏତ ଆପଣଙ୍କର ଯିଏ ବି ଅପୋଜିଟ୍ ପାର୍ଟନର୍ ଅଛନ୍ତି ଟିକେ ଜିଦଖୋର ହୋଇପାରନ୍ତି, ତାଙ୍କ ମଧ୍ୟରେ ଟିକେ ଜିଦି ଦେଖାଦେବ, ଯାହାଫଳରେ ଆପଣଙ୍କର ରିଲେସନସିପ୍ରେ ପ୍ରଭାବ ପଡ଼ିବ। କିନ୍ତୁ ଜୁନ୍ 2 ପରେ ଜିଦି ତ ରହିବ, ବଟ୍ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, କିଛି ପରିମାଣରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ମୁଁ ଏହି ମାସକୁ ପ୍ରେମ ପାଇଁ ଅନୁକୂଳ ମଧ୍ୟ ଦେଖୁଛି। ତଥାପି କିଛି ଜିନିଷ ଅଛି ଯାହା ବିଷୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ଉପାୟ କରିବାକୁ ପଡ଼ିବ। ଅନ୍ୟ ବ୍ୟକ୍ତି ବହୁତ ଜିଦଖୋର ହୋଇପାରେ, କିମ୍ବା ଏହା ହୋଇପାରେ ଯେ ଟିକେ ଅଧିକ ଅଧିକାରବାଦୀ, କିମ୍ବା ଏହା ହୋଇପାରେ ଯେ ଆପଣ କିଛି କରୁଛ କିନ୍ତୁ ଏହାକୁ ଚଲାଇ ପାରୁନ। ଠିକ୍ ଅଛି, ଭାବନା ଭାରି ହେବ, ହଁ, ଅସୁବିଧା ନାହିଁ। ହଁ, ଯଦି କିଛି ଦେଖିବା ତେବେ ଲଭ୍ ରିଲେସନରେ ଯଦି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଉଛି, ତା ପାଇଁ ଉପାୟ କରିବା ନିହାତି ଆବଶ୍ୟକତା, ନଚେତ୍ ମାନହାନି କିଛି ପ୍ରୋବ୍ଲେମ୍, କିଛି ଇସ୍ୟୁ ହେଇପାରେ ଯାହା ଆପଣଙ୍କୁ କଷ୍ଟ ଦେବ। ବୃହସ୍ପତି ମଧ୍ୟ ପଞ୍ଚମ ଘରକୁ ପ୍ରବେଶ କରିବେ ଏବଂ ମଙ୍ଗଳ ମଧ୍ୟ ପଞ୍ଚମ ଘରେ ଗୋଚର କରିବେ। ମୁଁ ଯେପରି ମୀନରାଶିରେ ଉଲ୍ଲେଖ କରିଥିଲି, ଏପ୍ରିଲ 3ରୁ ମେ 10 ତାରିଖ ପର୍ଯ୍ୟନ୍ତ ସମୟସୀମା ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ। ଯଦି ଆପଣ ଆପଣଙ୍କର ପ୍ରେମ ସମ୍ପର୍କରେ ଆଗକୁ ବଢ଼ିବାକୁ ଚାହାନ୍ତି କିମ୍ବା ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଏପ୍ରିଲ 3 ପରେ ସମୟସୀମା ବହୁତ ଭଲ ଅଛି। ମଙ୍ଗଳ ନିଜ ଘରକୁ ଫେରିଯିବେ। ବୃହସ୍ପତି ପଞ୍ଚମ ଘରକୁ ସମର୍ଥନ କରୁଛନ୍ତି। 2 ଜୁନ୍ ପରେ ଏବଂ 3 ଏପ୍ରିଲ ପରେ ଆପଣଙ୍କର ପ୍ରେମ ସମ୍ପର୍କ ଭଲ ହୋଇଯିବ, କିମ୍ବା ଯଦି ଆପଣ ଆଗକୁ ବଢ଼ିବାକୁ ଚାହୁଁଛ, ବିବାହ କରିବାକୁ ଚାହୁଁଛ, ତେବେ ଏହା ବହୁତ ଭଲ। ଠିକ୍ ଅଛି, ତେଣୁ ପ୍ରେମ ସମ୍ପର୍କ ପାଇଁ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ପ୍ରାରମ୍ଭରେ କେବଳ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ କିଛି ଉପର ତଳ ଟିକେ ହେଇପାରେ। ଏପର୍ଯ୍ୟନ୍ତ ସବୁକିଛି ଠିକ୍ ଅଛି। ଆସନ୍ତୁ ଏହା ବିଷୟରେ ମଧ୍ୟ ଆଲୋଚନା କରିବା କି ସୂର୍ଯ୍ୟଙ୍କର ବର୍ଷ। ମୁଁ କ୍ୟାରିୟର ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବି। କ'ଣ ନା ଏହା ଏବେ ବୁଝିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ କି ଆପଣ ସୂର୍ଯ୍ୟ ଆପଣଙ୍କର ରାଶିରୁ ଦଶମ ଘର, ଠିକ୍ ଅଛି, ଏହା ସୂର୍ଯ୍ୟଙ୍କର ବର୍ଷ ଏବଂ ଦଶମ ଘର କ'ଣ ପ୍ରତିନିଧିତ୍ୱ କରେ ବନ୍ଧୁ ନା କ୍ୟାରିୟରର। ତେବେ ବନ୍ଧୁଗଣ, ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ହେତୁ ଆପଣଙ୍କୁ କ୍ୟାରିୟରକୁ ନେଇକି ଟିକେ ସତର୍କତା ରହିବାକୁ ପଡ଼ିବ। ହଁ, କେଉଁ କ୍ଷେତ୍ରରେ? ଆପଣଙ୍କର କର୍ମକ୍ଷେତ୍ରରେ, ଏବଂ ମାନେ ଆପଣ କ'ଣ ଏଫର୍ଟ ଦେଉଛନ୍ତି ସେଥିପ୍ରତି ସତର୍କ ରହିବାକୁ ପଡ଼ିବ। କାହିଁକି ନା ଯଦି ଆପଣଙ୍କର ଏଫର୍ଟ ପଜିଟିଭ୍ ରୁହେ, ଆପଣଙ୍କର ଏଫର୍ଟ 100% ରୁହେ, ଡେଫିନେଟଲି ଆପଣଙ୍କୁ 1000% ରେଜଲ୍ଟ ମିଳିବାକୁ ଯାଉଛି। ଏହି ବର୍ଷ ଏକ ବହୁତ ଭଲ ସମୟ, କାରଣ ବୃହସ୍ପତି ମଧ୍ୟ ଆପଣଙ୍କର ଭାଗ୍ୟର ନବମ ଘରକୁ ଗୋଚର କରିବେ। 12 ବର୍ଷ ପରେ ଏହା ସିଧାସଳଖ ଏକ ଭଲ ଗତିରେ ଗୋଚର କରିବେ ଏବଂ ଯେହେତୁ କର୍ତ୍ତାର ଅଧିପତି, ଦଶମର ଅଧିପତି, ଦଶମର ସ୍ୱାମୀ ମଧ୍ୟ ପଜିଟିଭ୍ ଅଛନ୍ତି, ତେବେ ଆପଣଙ୍କୁ ଡେଫିନେଟଲି ପଜିଟିଭ୍ ରେଜଲ୍ଟ ମଧ୍ୟ ମିଳିବାର ସମ୍ଭାବନା 100% ଅଛି। ସୂର୍ଯ୍ୟ ଆପଣଙ୍କର ନବମ ଘରେ ଭଲ ଗତିରେ ଗମନ କରିବେ। ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ହୋଇଥିବାରୁ ଏହା କେଉଁଠାରେ ଆପଣଙ୍କର, ଯେହେତୁ ସୂର୍ଯ୍ୟ ପ୍ରତି ମାସରେ ରାଶି ପରିବର୍ତ୍ତନ କରୁଛନ୍ତି, ତେବେ ପ୍ରଭାବ ଆପଣଙ୍କୁ ଭିନ୍ନ ଭିନ୍ନ ପାଇଁ ମିଳିବ। ତେଣୁ ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହିବି କି 15 ମେ ପୂର୍ବରୁ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ରହିବେ, ତେବେ ଏହି ଘରେ, ଠିକ୍ ଅଛି, 14 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ଏହି ମାସ ଯେତେବେଳେ ରହିବେ ମେଷ ରାଶିରେ, ସେଠାରେ ରହିବେ। ତ ମୁଁ କହୁଛି 14 ମେରୁ ପୁଣି 14 ଜୁନ୍ ରହିବେ ଆପଣଙ୍କର। କିନ୍ତୁ ବନ୍ଧୁଗଣ, ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟସୀମା, ଯେତେବେଳେ ଆପଣ ସରକାରୀ କ୍ଷେତ୍ରରେ ସରକାର ସଫଳତା ଏବଂ କ୍ୟାରିୟର ପରିବର୍ତ୍ତନ ଦୃଷ୍ଟିରୁ ଭଲ କରିପାରିବେ। ଏହା ସୂର୍ଯ୍ୟଙ୍କର ବର୍ଷ ଏବଂ ଦେଖନ୍ତୁ ସୂର୍ଯ୍ୟଙ୍କ ଗୋଚର କେତେ ଭଲ, ତୃତୀୟ ଘରେ, ତାପରେ ଚତୁର୍ଥ ଘରେ, ତାପରେ ପଞ୍ଚମ ଘରେ, ତାପରେ ଷଷ୍ଠ ଘରେ। ଠିକ୍ ଅଛି, ଏହା ବହୁତ ଭଲ। ଏବଂ ଯଦି ମୁଁ ସର୍ବୋତ୍ତମ ସମୟସୀମା ବିଷୟରେ କହୁଛି, ତେବେ 14 ଏପ୍ରିଲରୁ ମେ 10 ଏବଂ 15 ଅଗଷ୍ଟରୁ 15 ଅକ୍ଟୋବର 16 ପର୍ଯ୍ୟନ୍ତ ସମୟସୀମା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯଦି ଏହି ସମୟରେ କୌଣସି ବି ପ୍ରକାରର ଇଣ୍ଟରଭ୍ୟୁ ଦେଇପାରିବେ, କୌଣସି ପ୍ରକାର ସାକ୍ଷାତକାର କରିପାରିବେ, ବହୁତ ଭଲ ରହିବ। ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣ ଏକ ଉଚ୍ଚ ପଦବୀରେ ରହିବେ। ଆପଣଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ଗଢ଼ିପାରିବେ। ଆପଣଙ୍କର ଜଣେ ରାଜନେତା ଭାବରେ କ୍ୟାରିୟର ଯଦି ଅଛି, ତାହା ମଧ୍ୟ ଡେଭଲପ୍ କରିବା। ଆପଣ ଜଣେ ସେଲିବ୍ରିଟି, ରିଆଲିଟି ଶୋ କରନ୍ତି କିମ୍ବା ଆପଣ ଅନ୍ୟ କୌଣସି କ୍ଷେତ୍ରରେ ଯଦି ଜଡ଼ିତ, ତେବେ ଏହି ସମୟସୀମା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ମୁଁ ଆପଣଙ୍କୁ କହିପାରିବି ଯେ ଯେତେବେଳେ ବୃହସ୍ପତି 12 ବର୍ଷ ପରେ ଆପଣଙ୍କର ଭାଗ୍ୟକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଉନ୍ନତ ହେବ। କାରଣ ବନ୍ଧୁଗଣ, କର୍ମସ୍ଥାନରେ ଅଛି କିନ୍ତୁ ଭାଗ୍ୟ ବିନା କିଛି ହାସଲ କରିପାରିବ ନାହିଁ। ଆମେ ପ୍ରତିବର୍ଷ ଏହା ଦେଖୁଛୁ ଏବଂ ମୁଁ କହୁଛି ଯେ ଆପଣ କ'ଣ ନା ଭାଗ୍ୟ ବିନା କିଛି ବି ହାସଲ କରିପାରିବେ ନାହିଁ। କର୍ମ ତ 100% ରହିବା ଦରକାର, ଭାଗ୍ୟ ବି ରହିବା ଦରକାର। ଆମେ ଦେଖୁ ଭାଗ୍ୟ ଆମକୁ କେତେ ସମର୍ଥନ କରେ। ଏବେ ଗୋଚରକୁ ଦେଖିବା, କେତେ ଲୋକ ଅଛ, ଲକ୍ଷ ଲକ୍ଷ ବିଛା ରାଶି ଅଛନ୍ତି। କ'ଣ ସମସ୍ତଙ୍କ ସମାନ ଫଳ ଭୋଗ କରିବେ? ନା। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଠିକ୍ ଥାଏ ଏବଂ ଆପଣଙ୍କର କର୍ମ ଜୀବନରେ କର୍ମ ଠିକ୍ ଥାଏ, ତେବେ ନିଶ୍ଚିନ୍ତ ଆପଣଙ୍କୁ ସବୁ ଜିନିଷ ପଜିଟିଭ୍ ରେଜଲ୍ଟ ମିଳିବ। ମୁଁ ଜାଣିନି ଯେ ଆପଣ ସମସ୍ତଙ୍କ କୁଣ୍ଡଳୀରେ କେଉଁ କେଉଁ ଭାବରେ ଗ୍ରହମାନଙ୍କର ଉପସ୍ଥିତି ଅଛି। ତେବେ ନିଶ୍ଚିନ୍ତ ରୂପରେ ନିଜର ଜନ୍ମ କୁଣ୍ଡଳୀକୁ ବିଶ୍ଳେଷଣ କରାଇବା ଆବଶ୍ୟକତା, ଆଉ ଯଦି କିଛି ଖରାପ ଅଛି ତାର ପ୍ରତିକାର କରିବାର ଆବଶ୍ୟକତା ରହିଛି। ତେବେ ମୁଁ କହୁଛି ଗୋଚର ବ୍ରହ୍ମାଣ୍ଡରେ ଘଟୁଛି, କାରଣ ଯଦି ଆପଣଙ୍କର ଭାଗ୍ୟ ଭଲ ନାହିଁ ତେବେ ଆପଣ କାମ କରିଚାଲ, ଆପଣ କଠିନ ପରିଶ୍ରମ କରିଚାଲ, ତାହା କର୍ମ ଠିକ୍ ଅଛି, ଏହା କରି ଚାଲନ୍ତୁ। କିନ୍ତୁ ଯଦି ଆପଣଙ୍କର ଭାଗ୍ୟ ଭଲ ଅଛି ତେବେ ଆପଣ ଆଗକୁ ବଢ଼ିବ। ଏହି ବର୍ଷ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ଜୁନ୍ 2 ପରେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବାକୁ ଚାହୁଁଛି, ବଡ଼ କାମ କର, ଆପଣ ଦୁଃସାହସିକ ପଦକ୍ଷେପ ନିଅ ନିଜର କ୍ୟାରିୟର ପାଇଁ, ନିଜର ଭବିଷ୍ୟତ ପାଇଁ, କାରଣ ଆପଣଙ୍କର ଗୋଟିଏ ପଦକ୍ଷେପ ଆପଣଙ୍କୁ ଆଗକୁ ବଢ଼ିବାରେ ସହାୟତା କରିବ। ଆପଣଙ୍କ ବେଳେବେଳେ ଏମିତି ହୋଇଥାଏ, ଆମେ ବହୁତ ଜିନିଷ ଚିନ୍ତା କରୁ କାମ କରିବା ପାଇଁ, କିନ୍ତୁ ଆମ ଚିନ୍ତାଟା ଆମ ଚିନ୍ତା ଭିତରେ ହିଁ ରହିଯାଏ। ଆମେ ସେଇ କାମକୁ ପଜିଟିଭ୍ ଭାବରେ କରିପାରିନଥାଉ। କିନ୍ତୁ ଏବେ ସମୟ ଆସିଛି, ଆପଣ ସେଇ କାମକୁ ପଜିଟିଭ୍ ଭାବରେ କରନ୍ତୁ, ଡେଫିନେଟଲି କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି ଏହି ବର୍ଷ। ମୁଁ ଆପଣଙ୍କୁ କହିବି, ମାନେ ଆପଣ ଯଦି ସ୍ପୋର୍ଟସ୍ ଲାଇନ୍ରେ ଅଛନ୍ତି, ଖେଳକୁଦ ଲାଇନ୍ରେ ଅଛନ୍ତି ବା ସିନେମା ଅଛନ୍ତି, ବଡ଼ ପରଦାରେ ଯିବାକୁ ଚାହୁଁଛନ୍ତି, ନିଜକୁ ପପୁଲାରିଟି କରିବାକୁ ଚାହୁଁଛନ୍ତି, ପ୍ରମାଣ କରିବାକୁ ଚାହୁଁଛନ୍ତି, ତେବେ ବହୁତ ଭଲ ସମୟ ଅଛି। ବିଛା ରାଶିର ଲୋକମାନେ କ'ଣ କରିବା ଉଚିତ, କ'ଣ ଉପାୟ କରିବା ଉଚିତ, ଯାହାଦ୍ୱାରା ଏହି ବର୍ଷର ଯାହା ବି ବାଧାବିଘ୍ନ ଅଛି ସେ ସବୁ ଦୂର ହେବ, ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତ। ପ୍ରଥମ ଉପାୟ ଆପଣଙ୍କୁ ମୁଁ କହୁଛି, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ରକୁ ଓମ୍ ମଙ୍ଗଳାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଏଇ ଯେଉଁ ମଙ୍ଗଳଙ୍କର ଦର୍ଶନ ମଧ୍ୟ ମଙ୍ଗଳବାର କରନ୍ତୁ। ଭୌମାୟ ନମ ଜପ କରନ୍ତୁ। ବଜରଙ୍ଗବାଲିଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରଣାମ କରିବା ଉଚିତ, ତାଙ୍କର ସେବା କରିବା ଉଚିତ ଏବଂ ଏହା ସହିତ ପୂଜା କରିବା ଉଚିତ। ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମଧ୍ୟ ଜପ କରନ୍ତୁ। ସୂର୍ଯ୍ୟଙ୍କର ବର୍ଷ ହେତୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ସବୁ କିଛି ଆଣିଦେବ। ଏବଂ ଯେହେତୁ ଆପଣଙ୍କର ବିଛା ରାଶି, ମଙ୍ଗଳ ଆପଣଙ୍କର ରାଶିର ଅଧିପତି ଅଟନ୍ତି, ତେବେ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ହନୁମାନ ଚାଳିଶା ପଠନ କରିବା ଆପଣଙ୍କ ପାଇଁ ସର୍ବ ଉତ୍ତମ ରହିବ। ହନୁମାନଙ୍କର ମଙ୍ଗଳବାର ଦିନ ଦର୍ଶନ କରନ୍ତୁ, ଶନିବାର ଦିନ ଯଦି ଆପଣ ବି ଦର୍ଶନ କରନ୍ତି ତାହା ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ରହିବ। ଏବଂ ନିଶ୍ଚିନ୍ତ ରୂପରେ ଆପଣ ମାଟିକୁ ପ୍ରଣାମ କରନ୍ତୁ। ମାଟି ଯଦି ଚଉରାମୂଳର ମାଟି ହେଉ ବା ନିଜ ଘରର ଯେଉଁ ମାଟି ଅଛି ପ୍ରଣାମ କରନ୍ତୁ, ନିଜର ମାତା ପିତାଙ୍କର ସେବା କରନ୍ତୁ, ଆପଣଙ୍କର ଜୀବନ ମଙ୍ଗଳମୟ ଶୁଭମୟ ହେବ। ତେବେ 2026 ବର୍ଷ ଆପଣଙ୍କ ପାଇଁ ମଙ୍ଗଳକର ହେଉ, ଏହା ବି ମୁଁ ପ୍ରାର୍ଥନା କରୁଛି। ଜୟ ମା ଲକ୍ଷ୍ମୀ।